ଦିନକୁ ଦିନ ବଢ଼ି ଚାଲିଛି ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କର ଅତ୍ୟାଚାର। ଋଣ ନଦେଲେ ତମର ହେବ ଡବଲ କିସ୍ତି, ପକେଇଦେବୁ ତୁମର ଡିଫଲ୍ଟ। ମହିଳାମାନଙ୍କୁ ଡରାଇ ଧମକାଇ ଟଙ୍କା ମାଗୁଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀ। ଘରୋଇ ଫାଇନାନ୍ସ କମ୍ପାନୀର ଆତଙ୍କ ବଢ଼ି ଚାଲିଥିବା ବେଳେ ମହିଳାମାନଙ୍କ ଘରେ ଦେଖାଦେଇଛି ପାରିବାରିକ କଳହ। ତେବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଏକ୍ସକ୍ଲୁସିଭ ରିପୋର୍ଟ ଉପରେ।
ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କ ଅତ୍ୟାଚାର। କରୋନା ମହାମାରୀ ଆତଙ୍କରେ ଏବେ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ସରକାର ବହୁ କଟକଣା ଲାଗୁ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକେ ସରକାରଙ୍କ ହାତ ଟେକାକୁ ଅନାଇ ବସିଥିଲା ବେଳେ ଏଠି କିଛି ଘରୋଇ ଫାଇନାନ୍ସ କମ୍ପାନୀ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛନ୍ତି। ଏମିତି ଘଟଣା ସାରା ରାଜ୍ୟରେ ଏବେ ଦେଖିବାକୁ ମିଳିଥିଲା ବେଳେ ଏପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତର କିଛି ମହିଳା ଆଣିଛନ୍ତି ଅଭିଯୋଗ।
କ'ଣ ରହିଛି ଅଭିଯୋଗ ତମର?
ଆମର ଏମିତି ଋଣ ଆଣିଥିଲୁ ବୋଲି କିସ୍ତି ମାଷ୍ଟର ଆସିକି ଦୁଆରେ ବସୁଛନ୍ତି। ଆମେ ଏମିତିଆ ଗରିବ ଲୋକ, ଆମ ଘରେ ଖାଇବାକୁ ନାହିଁ। ସ୍ୱାମୀ ପୁଅ ଯାଇକି ବାହାରେ ରହିଥିଲେ, ଆସିକି ବର୍ତ୍ତମାନ ଲକଡାଉନରେ ଘରେ ବସୁଛନ୍ତି। ଆମେ ତ ଖାଇବାକୁ ନାହିଁ ଯେ ସେମାନେ ହେଉଛି ମାଷ୍ଟରମାନେ ଆସିକି ଘର ପାଖରେ ଏମିତିଆ କହୁଛନ୍ତି, ଋଣ ନଦେଲେ ଆମେ ଛାଡ଼ିକି ଯିବୁ। ଆମେ କ'ଣ କରିବୁ? ଆମ ପୁଅ ସ୍ୱାମୀ ବସିଲେ। ଆମେ ଯଦି ଏଇଟା ସରକାରକୁ ଅଭିଯୋଗ କରି କହୁଛୁ, ଯଦି ନ ଶୁଣିବେ ଆପଣ, ଆମେ ପେଟ୍ରୋଲ କିରୋସିନ ଢାଳିକି ନିଆଁ ଲଗେଇ ଆତ୍ମହତ୍ୟା କରିବୁ।
ସୂଚନା ଥାଉ କି କିଛି ଘରୋଇ ଫାଇନାନ୍ସ ଯଥା ବନ୍ଧନ ଫାଇନାନ୍ସ, ସମର୍ଥା ଫାଇନାନ୍ସ, ମାଇକ୍ରୋ ଫାଇନାନ୍ସ, ସ୍ପନ୍ଦନା ଫାଇନାନ୍ସ, ଅଧିକାର ଫାଇନାନ୍ସ ଭଳି ଅନେକ ଘରୋଇ ଋଣ କମ୍ପାନୀ ସାରା ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ଏବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମଧ୍ୟ ଏମାନଙ୍କ ଆତଙ୍କ ବଢ଼ି ବଢ଼ି ଚାଲିଥିବାରୁ ମହିଳାମାନଙ୍କ ଘରେ ପାରିବାରିକ କଳହ ଦେଖାଦେଇଛି।
ଆମ ସ୍ତ୍ରୀ ଲୋକମାନେ ବିଭିନ୍ନ ସଂସ୍ଥାରୁ, ଘରୋଇ ଫାଇନାନ୍ସ ସଂସ୍ଥାରୁ ଋଣ ଆଣିଥିବାରୁ ଲକଡାଉନ୍ କାରଣରୁ କୌଣସି ଋଣ ସୁଝାଯାଇ ନାହିଁ। ତେଣୁକରି ବିଭିନ୍ନ ସଂସ୍ଥାର ସାର୍ମାନେ ଆସିକି ଆମକୁ ବିଭିନ୍ନ ପ୍ରକାର ଅକଥନୀୟ କଥାବାର୍ତ୍ତା, ତା ସହିତ ସାଧା ପେପରରେ ଦସ୍ତଖତ କର, ଋଣ ନଦେଲେ ତୁମର ଡବଲ କିସ୍ତି ହେବ, ଡିଫଲ୍ଟ ପକେଇମୁ, ତୁମେ ଭବିଷ୍ୟତରେ କେଉଁଠି ଋଣ ଉଠେଇ ପାରିବ ନାହିଁ, ଏମିତି ନାନା ପ୍ରକାର ମାନେ କଥା କହିକି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯାହା ମାଧ୍ୟମରେ ସ୍ତ୍ରୀ ଲୋକମାନେ ଭୟଭୀତ ହେଇ ନିଜ ସ୍ୱାମୀମାନଙ୍କୁ ଏକଥା କହୁଛନ୍ତି, ଘରେ ଘରେ କଳି ଲାଗୁଛି।
ଏହି ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଓରଫ ଆତ୍ମଘୋଷିତ ସାର୍ମାନେ ମହିଳାଙ୍କୁ ଡରାଇ ଧମକାଇ ଟଙ୍କା ମାଗିବା କେତେଦୂର ଠିକ୍, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର କୋହଳ କରିଥିବା ବେଳେ ଏହି ଫାଇନାନ୍ସ କମ୍ପାନୀମାନଙ୍କର ଦାଦାଗିରି ଏବେ ସବୁଠି ଦେଖିବାକୁ ମିଳିଛି। ତେଣୁ ସରକାର ତୁରନ୍ତ ଏହି ଫାଇନାନ୍ସ କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଅଥବା ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, IBN ଓଡ଼ିଶା।
ଆମେ ତ ଯେଉଁଠୁ ଆଣିଥିଲୁ ସବୁ କିସ୍ତି ଫିସ୍ତି ଆଣିଥିଲୁ, ଆମେ ତ ଖାଇବାକୁ ପାଉନୁ। ଇଏ ସବୁଦିନ ଆସିକିନି ଆମକୁ ଡିଷ୍ଟର୍ବ କରୁଛନ୍ତି, ହଇରାଣ କରୁଛନ୍ତି। ଆଉ ଆମକୁ ସେଇ ହିସାବରେ ସରକାରକୁ କହୁଛୁ ଛାଡ଼ କରନ୍ତୁ। ଛାଡ଼ ଯଦି ସରକାର ଛାଡ଼ ନ କରିବେ, ତାହେଲେ ଆମେ ଆତ୍ମହତ୍ୟା କରିବୁ।